କ'ଣ କ୍ୟୁଟନେସ୍ ନାହିଁ?
କ୍ୟୁଟନେସ୍ ନାହିଁ।
ଆଚ୍ଛା, ସବୁବେଳେ ଗୋଟେ ଝିଅ କ୍ୟୁଟ୍ ହେଇକି ରହିବା ଦରକାର।
ଆଜ୍ଞା। ତତେ ଦେଖିଦେଲେ ମତେ ଲାଗୁଛି ତୁ ଗୋଟେ ସାଉଥ ଝିଅ, ତୁ ଗୋଟେ ବିନ୍ଦି ଲଗେଇଦେଲେ ବହୁତ ସୁନ୍ଦର ଲାଗୁଛୁ। ତାକୁ ଏଇ ଟାଇପର କହିକି ଫ୍ଲର୍ଟ କରିକି ତାକୁ ପଟେଇଛନ୍ତି।
flirt କରିବା କଥା ଯେମିତି।
ତ ସେ ସବୁ କହିଲା।
ସେତିକି ନା ତାପରେ ଆଉ କିଛି?
ତାଙ୍କ ଭିତରେ ସବୁ କିଛି ହେଇଛି ବୋଲି ସେ ଝିଅ ମାନିଲା।
ନାଇଁ, ସେଇ ଝିଅ ନା ତାପରେ ଆଉ କିଛି ଝିଅ?
ତାପରେ ଆଉ ଗୋଟେ ଝିଅ ବି। ତାପରେ ଆଉ ଗୋଟେ ଝିଅ ବି ଧରିଲି ସେ
ତାକୁ ବି ଧରିଥିଲେ ସେମିତି ପିଛା କରିକି?
ପିଛା କରିକି ନାହିଁ, ଆଙ୍କ ଫୋନରୁ ଧରିଲି ମୁଁ। ଯେତେବେଳେ ଡିଷ୍ଟର୍ବାନ୍ସ ଚାଲିଛି, ମୁଁ କହୁଛି ମୁଁ ରହିବିନି, କେତେବେଳେ ମୁଁ କହୁଛି, କାହିଁକିନା ମୋ ମାଇଣ୍ଡ ଆଉ ସେତେବେଳେ କାମ କରୁନି, ମୁଁ କ'ଣ କରିବି କ'ଣ ନାହିଁ।
କିନ୍ତୁ ଜାଣୁଛନ୍ତି ଯେ ମୁଁ ଯାହାକୁ ଭଲ ପାଉଛି, ଯାହା ସହିତ ଅଛି, ଯାହାକୁ ସ୍ୱାମୀ ବୋଲି ଭାବୁଛି, ସେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି ବା ଭଲ ପାଉଛନ୍ତି, ଛଳନା କରୁଛନ୍ତି, ଆପଣଙ୍କ ସହିତ ଲାଗୁଛି ଆପଣଙ୍କୁ।
ମତେ cheat କରୁଛନ୍ତି।
ଓକେ, ତାପରେ ତ ଲାଗିବା କଥା ଯେ ନାଇଁ, ଏ ଲୋକ ସହିତ ମୁଁ ଆଉ ରହିପାରିବିନି, ହରିଯିବା ଦରକାର, କିଛି ଗୋଟେ ରେଜଲ୍ଟ ଆସିବା ଦରକାର, ଏଣ୍ଡ ରେଜଲ୍ଟ।
ମୁଁ ସେଇଟା ଭାବିକି ମୁଁ ମୋ ଫ୍ୟାମିଲିକୁ ବସେଇଥିଲି, ତାଙ୍କ ଫ୍ୟାମିଲିକୁ ବସେଇଥିଲି, ବହୁତ କାଉନସିଲିଂ ହେଇଛି, ପୋଲିସ ମାନେ ବି କାଉନସିଲିଂ କରିଛନ୍ତି, ଆମ ଥାନା ଆଇଆଇସି ବି କାଉନସିଲିଂ କରିଛନ୍ତି, ବୁଝେଇଛନ୍ତି ଏ ମ୍ୟାଟରକୁ ନେଇକି। ତାଙ୍କ ପାଇଁ ଗୋଟାଏ ଜିନିଷ ମାଇନର ରଖିଲା ଯେ ନାଇଁ, ମୁଁ ଯାହା ବି ହେଲେ ଲୋକଙ୍କ ଆଗରେ କେମିତି ଦେଖେଇବି, ୟାଙ୍କୁ ଦେଖେଇଲେ ମୋତେ ଲାଜ ଲାଗିବ।
ମାନେ କଣ ସ୍ତ୍ରୀ ବୋଲି ପରିଚୟ?
ସ୍ତ୍ରୀ ବୋଲି ପରିଚୟ ଦେଲେ।
କାହିଁକି ଲାଜ ଲାଗିବ କାହିଁକି?
ମୁଁ ସୁନ୍ଦର ନୁହେଁ।
ବାହା ହେଲା ବେଳେ ଦେଖିନଥିଲେ?
ସେତେବେଳେ ତାଙ୍କୁ ସୁନ୍ଦର ଲାଗୁଥିଲି, ତାପରେ ମୋ କ୍ୟୁଟନେସ୍ କମିଯାଇଥିଲା। ମାନେ ମୋତେ ଆଜି ବି ଏଗୁଡ଼ା କହିବା ପାଇଁ ଖରାପ ଲାଗୁଛି, କିନ୍ତୁ ମୁଁ ଚାହୁଁଛି ହଁ ମୁଁ ସତ କହିଦେବି, ଥରଟା କହିବି, ସତ କହିଦେବି। ତ ତାପରେ ଏମିତି ଚାଲିଲା, ମୁଁ ବହୁତ ଥର ଡିଷ୍ଟର୍ବାନ୍ସ ହେଇଛି, ମୁଁ ଘରକୁ ଆସିଯାଇଛି। ସେ ଏମିତି ଏମିତି ସିଚୁଏସନ୍ କ୍ରିଏଟ୍ କରିବେ, ମୁଁ ରାଗିକି ମୋ ଘରକୁ ପଳେଇ ଆସିବି, ଆଉ ସେ ସେଇ ଜିନିଷର ଫାଇଦା ଉଠେଇକି କୁଆଡ଼େ ପଳେଇଥିବେ ଆଉ କେଉଁ ଝିଅ ପାଖକୁ। ଆଣ୍ଡ ଯେତେବେଳେ ଫାଇନାଲି ବହୁତ ଜୋରେ ଝଗଡ଼ା ହେଲା, ମୁଁ ମୋ ଘରକୁ ବି ବହୁତ ଥର ଆସିଛି, ପୋଲିସ ଷ୍ଟେସନ ବହୁତ ଥର ଯାଇଛି, ଏ କଥା ଯାଇକି ଆମର କୋର୍ଟରେ ବି ପହଞ୍ଚିଗଲା। ମୁଁ କହିଲି ମୁଁ ରହିବିନି।
ମାନେ ଡିଭୋର୍ସ ପାଇଁ?
ଡିଭୋର୍ସ।
ଆପଣ ଆପ୍ଲାଏ କଲେ?
ଆଜ୍ଞା। ତ ମୁଁ କହିଲି ଚାଲ, ଆପ୍ଲାଏ କରିନି, ମୁଁ କହିଲି ଚାଲ କଥା ହେଇଯିବା, ମ୍ୟୁଚୁଆଲି ଡିଭୋର୍ସ ନେଇଯିବା, କାହିଁକିନା ମିଡ଼ିଆ ଲୋକ ଜାଣିଲେ, ଯେହେତୁ ଆମେ ପବ୍ଲିକ୍ ଫିଗର, ଆମର ଯାତ୍ରା ହେଇଯିବ ଆଉ ଆମର ସମସ୍ତେ ଫାଇଦା ଉଠେଇ ଦେବେ। ଆଉ ଲୋକ ତ ବସିନାହାନ୍ତି ନା ଏଇ କେସ୍ ଜାଣିବା ପାଇଁ, ଲୋକ ତଳେ କମେଣ୍ଟ କରିଦେବେ, ତମ ପାଖେ କ'ଣ ଆଉ କିଛି ନ୍ୟୁଜ୍ ନାହିଁ, ତମେ କ'ଣ ଏଇ ଫାଲତୁ ଜିନିଷ ଚଲାଉଛ, ଓଡ଼ିଶାରେ ଏଇଆ ଏଇଆ ସବୁ ହେଇଯାଉଛି। ତ ସେସବୁ ଆମେ ପଢ଼ୁ। ମୁଁ କହିଲି ମୁଁ ଚାହୁଁନି ମୋ ତଳେ ବି ଏମିତି କିଏ କମେଣ୍ଟ କରୁ ବୋଲି, ତ ଏସବୁକୁ ମୁଁ ଲୁଚେଇକି ରଖିଥିଲି।